ନାନପୁରରେ ବିରୂପାନଦୀରୁ ବେଧଡକ ଚୋରାବାଲି ଖୋଳା ଚାଲିଛି ଏବଂ ବେନିୟମ ଇଟାଭାଟିର ତାତିରେ ସଢୁଛନ୍ତି ସାଧାରଣ ବ୍ୟକ୍ତି। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ ଚଣ୍ଡିଖୋଲରୁ ପାରାଦୀପ ଜାତୀୟ ରାଜପଥର 53/1 ବାଲିଚନ୍ଦ୍ରପୁର ପଞ୍ଚାୟତ ଅଧୀନରେ ନାନପୁର ଥିବା ଜାତୀୟ ରାଜପଥର ପୋଲ ନିକଟରେ ବିରୂପାନଦୀରୁ ବେଧଡକ ବାଲି ଖୋଳା ଚାଲିଛି, ଯାହାକି ଆଗାମୀ ଦିନରେ ଜାତୀୟ ରାଜପଥର ପୋଲଟିକୁ ବିପଦରେ ସମ୍ମୁଖୀନ କରିବ ଏବଂ ଖରାର ତାତିରେ ଇଟାମାଟି ପୋଡ଼ା ଯାଉଛି। ନା ପ୍ରଶାସନ ଡର ନା ଭୟ ନାହିଁ କାହାକୁ। ଏସବୁ କାହା ଇଙ୍ଗିତରେ କରାଯାଉଛି, ତାହା ସାଧାରଣ ବ୍ୟକ୍ତିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜସ୍ୱ ବିଭାଗ, ପୋଲିସ ପ୍ରଶାସନ, ପ୍ରଦୂଷଣ ବିଭାଗ, ଜାତୀୟ ରାଜପଥର ବିଭାଗ ଏସବୁ ଖୁଲମଖୁଲା ଚାଲୁଥିବା ବେଳେ କାହିଁକି ଚୁପ୍ ରହିଛି, ତାହା ସାଧାରଣ ଜନତାଙ୍କୁ ବିସ୍ମିତ କରିଛି। ବାଲି ମାଫିଆ, ମାଟି ମାଫିଆ ଖୁଲମଖୁଲା ଦିନ ଦ୍ୱିପହରରେ ଏସବୁ କାରବାର କରୁଛନ୍ତି। ପ୍ରଶାସନର କୌଣସି ପଦକ୍ଷେପ ନାହିଁ। ଏଥିପାଇଁ ପ୍ରଶାସନ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।